ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ ହୋଇଛି Kalinga Institute of Social Science ବା କିସ୍। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ଏବେ କିସ୍ରେ ଖୁସିର ମାହୋଲ।
ଖୁସିରେ ଫାଟି ପଡୁଛି ଭୁବନେଶ୍ୱରରେ ଥିବା Kalinga Institute of Social Science KISS ପରିସର। କର୍ମକର୍ତ୍ତାଙ୍କ ସହ ଛାତ୍ରଛାତ୍ରୀଙ୍କ ଭିତରେ ଆନନ୍ଦର ଲହରୀ। ନାଚ ଗୀତ ସହ ପରସ୍ପର ହାତ ମିଳାଇ ଜଣାଉଛନ୍ତି ଶୁଭେଚ୍ଛା। ପ୍ରତିଷ୍ଠାନର ପ୍ରତିଷ୍ଠାତା ବି ଆନନ୍ଦରେ ବିଭୋର ହୋଇ ଉଠିଛନ୍ତି। ଆଉ ସବୁ ଖୁସିର କାରଣ ହେଉଛି ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି କିସ୍। ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ ହେବା ଗୌରବର ବିଷୟ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୋର ଖୁସିର କଥା ଅଛି, କିସ୍ ବିଶ୍ୱବିଦ୍ୟାଳୟ ପରିଣତ ହେଲା। ଏଟା ସବୁଠୁ ଗର୍ବର କଥା ମନେ ହେଉଛି ଆଉ ସମସ୍ତେ ଆମେ ଖୁସି ଅଛୁ ଯେ ଆମ କିସ୍ ଏତେ ବର୍ଷ ପରେ କିସ୍ ୟୁନିଭର୍ସିଟିରେ ପରିଣତ ହେଲା।
ମୁଁ ତ ବହୁତ ଖୁସି, କାରଣ ମୁଁ ଏଇଠି ଦୀର୍ଘ 7 ବର୍ଷ ହେଲା ପାଠ ପଢ଼ି ସାରିଛି। ତ ମୁଁ ମୋ ଏକ୍ସପିରିଏନ୍ସ ଅନୁସାରେ କହୁଛି, ଏଇଠି ସବୁ ପ୍ରକାର ଫେସିଲିଟି ବହୁତ ବହୁତ ଭଲ ଅଛି।
1992-93 ମସିହାରେ 125 ଜଣ ଆଦିବାସୀ ପିଲାଙ୍କୁ ନେଇ ଏକ ଭଡ଼ା ଘରେ ପ୍ରତିଷ୍ଠା ହୋଇଥିଲା କିସ୍। ହେଲେ ଏବେ ଏ ସଂଖ୍ୟା ପହଞ୍ଚିଛି 27,000ରେ, ଯାହାକି ବିଶ୍ୱ ରେକର୍ଡ। ଏଠାରେ 60% ହେଉଛନ୍ତି ଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ସ୍ନାତକୋତ୍ତର ଓ ସାଧାରଣ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ବି ପ୍ରଦାନ କରାଯାଉଛି। ବିଶ୍ୱବିଦ୍ୟାଳୟ ହେବା ପରେ ପ୍ରଥମ ଥର ପାଇଁ ଏଠାରେ 7ଟି ନୂତନ ଅଭିନବ ବିଭାଗ ଖୋଲାଯିବ, ଯେଉଁଠି ଜନଜାତିଙ୍କ ଉପରେ ଉଚ୍ଚତର ଗବେଷଣା କରାଯିବ ବୋଲି କହିଛନ୍ତି କିସ୍ ପ୍ରତିଷ୍ଠାତା।
ଏଇଟା ହେଉଛି deemed university under de novo category କହୁଛନ୍ତି। ତେଣୁ ଏଥିରେ ସେ କହିଛନ୍ତି 7ଟା ଇନୋଭେଟିଭ୍ ସବଜେକ୍ଟ ଖୋଲିବୁ ଏବଂ ସେଥିରେ ମେନଲି ଟ୍ରାଇବାଲ ଉପରେ ରିସର୍ଚ୍ଚ ହେବ, ଇନୋଭେସନ୍ ସବୁ ହେବ, ତାରି ଉପରେ ବେଶୀ ଧ୍ୟାନ ଦିଆଯିବ।
ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ କିସ୍ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ETV news.